ମଦ ସାମ୍ରାଜ୍ୟର କଳାଟଙ୍କାର ପାହାଡ଼, ସରୁନି ଗଣତି, ଚାଲିଛି ଚଢ଼ାଉ। ଆଜି ଛୁଟି ଦିନରେ ବି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଟଙ୍କା ଗଣୁଛନ୍ତି ଅଧିକାରୀ। ଆହୁରି ବାକି ଅଛି 74ଟି ବ୍ୟାଗ୍। ସମ୍ବଲପୁରରୁ ମିଳିଲା 37 କୋଟି 50 ଲକ୍ଷ ଟଙ୍କା। ମୋଦି ପରେ ନବୀନ ସେଲ୍ଫି ପଏଣ୍ଟ। ରାଜ୍ୟର 382ଟି ସରକାରୀ ଏବଂ ଅନୁଦାନପ୍ରାପ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଗତ ସପ୍ତାହରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ମୋଦି ସେଲ୍ଫି ପଏଣ୍ଟ। ଜଙ୍ଗଲରେ ବସ୍ତା ବସ୍ତା ପିଡିଏସ୍ ଚାଉଳ। ଉଦଳା ବହୁବନ୍ଧ ପଟାସ ଜଙ୍ଗଲରେ ଏଣେତେଣେ ପଡ଼ିଛି 30 ବସ୍ତା ରାସନ ଚାଉଳ। ସନ୍ଦେହରେ 2 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଶୋଷରେ ଅଧା ରାଜଧାନୀ। ଫାଟିଯାଇଛି କୁଆଖାଇରୁ ପାଣି ଉଠାଉଥିବା ପାଇପ୍। ଶନିବାର ଦିନ ଦିନ ତମାମ ମରାମତି ପରେ ବି ସରିନି କାମ। ୱାଟକୋ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ହୋଇଛି ବ୍ୟବସ୍ଥା, ତଥାପି ପ୍ରଭାବିତ ହେଉଛନ୍ତି ଲୋକେ। ବରେଲି ନୈନିତାଲ ନ୍ୟାସନାଲ ହାଇୱେରେ ବଡ଼ ଦୁର୍ଘଟଣା। ଡମ୍ପରକୁ ଧକ୍କା ଦେବା ପରେ ଜଳିଗଲା କାର୍। 8 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ରହିଥିବା ସୂଚନା। ବିବାହ ଭୋଜିରୁ ଫେରୁଥିବା ବେଳେ ଦୁର୍ଘଟଣା। ଏବଂ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଉତ୍କଣ୍ଠା ଜାରି। ଏକାଧିକ ଦାବିଦାର ଥିବାରୁ ଗଡୁଛି ଦିନ। ଆଜି ଛତିଶଗଡ଼, କାଲି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପିର ବିଧାୟକ ଦଳ ବୈଠକ। ସୋମବାର ଆନୁଷ୍ଠାନିକ ଭାବେ ଘୋଷଣା ହୋଇପାରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ।